ଟିଣା ଗ୍ରାମର ପୂର୍ବ ଭାଗରେ ପୂଜା ପାଉଛନ୍ତି ମା ବାସନ୍ତୀ ଦୁର୍ଗା। ଋତୁରାଜ ବସନ୍ତରେ ହସି ଉଠୁଛି ଧରା। କୋକିଳର କୁଞ୍ଜନରେ ପୁଲକି ଉଠୁଛି ଜନମାନସ। ଧରଣୀ ବକ୍ଷରେ ଖେଳିଯାଉଛି ଆନନ୍ଦର ଲହରୀ। ଏହି ବସନ୍ତ ଋତୁରେ ଧରାପୃଷ୍ଠକୁ ଅବତରଣ କରି ପୂଜା ପାଉଛନ୍ତି ମା ବାସନ୍ତୀ ଦୁର୍ଗା। ଅସତ୍ୟ ଉପରେ ସତ୍ୟର, ଅନ୍ୟାୟ ଉପରେ ନ୍ୟାୟର ବିଜୟର ସ୍ମାରକ ସାଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାବଣ ଉପରେ ବିଜୟ ଲାଭ କରିବା ପାଇଁ ଆରାଧନା କରିଥିଲେ ମା ଦୁର୍ଗାଙ୍କୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଟିଣା ଗ୍ରାମ ପଞ୍ଚାୟତରେ ସେହି ଗ୍ରାମର ପୂର୍ବ ପାର୍ଶ୍ୱରେ ଏ ବର୍ଷ ନୂଆ କରି ପୂଜା ପାଉଛନ୍ତି ମା ବାସନ୍ତୀ ଦୁର୍ଗା। ବିଦେଶରେ ଥିବା ଉକ୍ତ ଗ୍ରାମର କିଛି ଉଦ୍ୟମୀ ଯୁବକ ଗୁଗୁଲ ମିଟ୍ ମାଧ୍ୟମରେ ସଂଘବଦ୍ଧ ହୋଇ ଗ୍ରାମରେ ନୂଆ କରି ଉକ୍ତ ଧର୍ମାନୁଷ୍ଠାନଟି ଅନୁଷ୍ଠିତ କରିବାକୁ ସ୍ଥିର କରିଥିଲେ। ଉକ୍ତ ପ୍ରସ୍ତାବରେ ଗ୍ରାମର ମୁରବୀଙ୍କ ସହ ଆବାଳ ବୃଦ୍ଧବନିତା ସହମତ ହୋଇ ସମସ୍ତ କାର୍ଯ୍ୟ ତୁଲାଇବା ଦେଖିବାକୁ ମିଳିଥିଲା। ତେବେ ମା ବାସନ୍ତୀ ଦୁର୍ଗା ପୂଜା କମିଟିର ସଦସ୍ୟଗଣ ଯଥାକ୍ରମେ ପଞ୍ଚାନନ ଜେନା, ରସାନନ୍ଦ ସାହୁ, ଦିଲୀପ କୁମାର ଦେଉରିଆ, ପ୍ରଫୁଲ୍ଲ କୁମାର ନାୟକ, ସରୋଜ କୁମାର ରାଉତ, ପରୀକ୍ଷିତ ରାଉତ, ସୁଭାଷ ରାଉତ, ଅକ୍ଷୟ କୁମାର ନାୟକ, ବାଇଦର ସାହୁ, ରମେଶ କୁମାର ସାହୁ, ଶତ୍ରୁଘ୍ନ ସାହୁ, ଅମିତ ଜେନା, ବିଜୟ ଜେନା, ରବୀନ୍ଦ୍ର ଜେନା, ସରୋଜ ସାହୁ, ବିଜେଶ ସାହୁ, ସତ୍ୟଜିତ ସାହୁ, ରାଜକିଶୋର, ମନୋଜ, ନିରାକାର, ତନ୍ମୟ, ଦୀପ୍ତି ରଞ୍ଜନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେଉଥିବା ଦେଖିବାକୁ ମିଳିଥିଲା।
ମୁଁ ସଂସ୍କୃତରେ ପିଜି କରିଛି ଏବଂ କର୍ମକାଣ୍ଡ କରୁଛି।
ଆଜ୍ଞା। ଆଜ୍ଞା, ଆପଣ ଯେଉଁ ଆଜି ଟିଣା ଗ୍ରାମରେ ଯେଉଁ ବାସନ୍ତୀ ଦୁର୍ଗା ପୂଜା ଆପଣ ପୁରୋହିତ କରୁଛନ୍ତି, ସେ ଦୁର୍ଗା ପୂଜା ବିଷୟରେ ଆପଣ କିଛି କହିବେ? କିପରି ଆପଣ ପୂଜା କାର୍ଯ୍ୟ ଆରମ୍ଭ କଲେ ଏବଂ କିପରି ସମାପ୍ତ କରିବେ, ସେ ବିଷୟରେ କିଛି ଜଣାନ୍ତୁ।
ଦୈବାଧୀନ ଜଗତ ସର୍ବମ ମନ୍ତ୍ରାଧୀନ ଚ ଦେବତା ତେ ମନ୍ତ୍ରା ବ୍ରାହ୍ମଣାଧୀନ। ପ୍ରଥମରେ ଦୁର୍ଗା କହିଲେ ଆମେ ଈଶ୍ୱର କହିଲେ କେହି ଜଣେ ଅଛନ୍ତି, ସେ କେଉଁଠି ଅଛନ୍ତି ଆମେ କେହି ଦେଖିନାହାନ୍ତି ବା ଜାଣିନାହାନ୍ତି, କିନ୍ତୁ ଆମେ ତାକୁ ବିଭିନ୍ନ ରୂପ ଦେଇ ବିଭିନ୍ନ ଆକାରରେ ପୂଜା କରି ଆସୁଛନ୍ତି, ଆମ ପୂର୍ବପୁରୁଷ ପୂଜା କରି ଆସୁଛନ୍ତି। ସେମିତି ବସନ୍ତ ଋତୁରେ ବାସନ୍ତୀ ଦୁର୍ଗାଙ୍କୁ ମଧ୍ୟ ପୂଜା କରାଯାଉଅଛି। କିନ୍ତୁ ତାଙ୍କୁ ପୂଜା କଲାବେଳେ ମୁଁ କ'ଣ କହିଲି ନା, ଦୈବାଧୀନ ଜଗତ ସର୍ବମ, ଏ ସାରା ଜଗତ ହେଉଛି ଜଗତ ଦେବତାଙ୍କର ଅଧୀନ ଅଟେ। ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତେ ଦେବତାଙ୍କର ଅଧୀନ, କିନ୍ତୁ ମନ୍ତ୍ରାଧୀନ ଚ ଦେବତା, ସେଇ ଦୈବ ସେ ମନ୍ତ୍ରର ଅଧୀନ ଅଟେ। ତେ ମନ୍ତ୍ରା ବ୍ରାହ୍ମଣାଧୀନ, ବ୍ରାହ୍ମଣ ଯଦି ତାକୁ ଠିକ୍ ରୂପେ ପ୍ରୟୋଗ ନ କରିପାରେ ସେ ଶାନ୍ତ ହୁଅନ୍ତି ନାହିଁ। ଇଏ ହେଉଛି ତାର ମୁଖ୍ୟ କଥା। ସବୁ ଦେବତାଙ୍କ କଥା ମୁଁ କହିଲି। ତାକୁ ଆମେ ରୂପ ଦେଇଛନ୍ତି ବସନ୍ତ ଋତୁରେ ଦୁର୍ଗା ପୂଜା କରିବା। ଆମର ଯେମିତି 13 12 ମାସରେ 13 ପର୍ବ, ସେମିତି ବସନ୍ତ ଋତୁରେ ଦୁର୍ଗା ପୂଜା କରିବା ଏବଂ ତାଙ୍କ ନାଁ ହେଉଛି ବାସନ୍ତୀ ଦୁର୍ଗା। ଶରତ ଋତୁରେ ଦୁର୍ଗା ପୂଜା କରିବା, ସେ ହେଉଛନ୍ତି ଶରତକାଳୀନ ଦୁର୍ଗା। ଏମିତି ବାସନ୍ତୀ ଦୁର୍ଗା ଆଉ ଶରତକାଳୀନ ଦୁର୍ଗା ମଧ୍ୟରେ ପ୍ରଭେଦ କିଛି ନାହିଁ କହିଲେ ମଧ୍ୟ ଚଳେ, କେବଳ ସମୟର ପ୍ରଭେଦ। ଆଉ ଦୁର୍ଗାଙ୍କୁ ପ୍ରଥମେ ଆମେ ଷଷ୍ଠୀ ବିଲ୍ୱାଧିବାସ କରୁ। ତାପରେ ବିଲ୍ୱାଧିବାସ ପରଦିନ ସପ୍ତମୀ ଦିନ ଯାଇ କଳସ ବୁଡ଼ଉ। କଳସ ମାର୍ଜନା କରି ବୁଡ଼େଇ କ୍ରିୟାକର୍ତ୍ତାମାନଙ୍କ ସହିତ ନଦୀରୁ ଆସୁ, ଆସି ଏଠି ମହାସ୍ନାନ କରାଉ। କରାଇ ସାରିଲା ପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା କରୁ। ତାପରେ ଦୁର୍ଗାଙ୍କ ପାଖକୁ ଯାଉ, ଦୁର୍ଗା ପୂଜା ଆରମ୍ଭ କରୁ। ଦୁର୍ଗାଙ୍କର ଯଥାବିଧି ପୂଜା କାର୍ଯ୍ୟ ଅନୁଷ୍ଠିତ ହୁଏ। ପ୍ରଥମେ ସାୟଂ ପ୍ରାତଃକାଳୀନ ପୂଜା, ଦ୍ୱିତୀୟରେ ସାୟଂକାଳୀନ ପୂଜା। ଦିନରେ ଦୁର୍ଗା ଦୁଇଥର ପୂଜା ପାଆନ୍ତି ଏବଂ ଅଷ୍ଟମୀ ଦିନ, ମହାଅଷ୍ଟମୀ ଦିନ ସନ୍ଧି ପୂଜା ହୁଏ ଏବଂ ବଳିଦାନ ମଧ୍ୟ ବଳି କରାଯାଏ ଏବଂ ନବମୀ ଦିନ ପୂର୍ଣ୍ଣାହୁତି, ପୂର୍ଣ୍ଣ ଆଳତି ସବୁ ସମ୍ପୂର୍ଣ୍ଣ ହୁଏ। ଦଶହରା ଦିନ ଆମର ଦୁର୍ଗାଙ୍କର ନବମୀ ଦିନ ସବୁ ସରିଯାଏ। ଦଶହରା ଦିନକୁ ସେ ନିର୍ମଳ ବାସିନୀ ରୂପ ଧାରଣ କରନ୍ତି। ସେ ନିର୍ମଳ ବାସିନୀ ରୂପକୁ ଧାରଣ କରି ସେ ଯେଉଁ ଅପରାଜିତା ଲଟାରେ ଅପରାଜିତା ନାମରେ ନାମିତ ହୁଅନ୍ତି ଏବଂ କିଛି ସମୟ ତାଙ୍କୁ ପୂଜା ହେଇ ତାଙ୍କୁ ବିସର୍ଜନ କରାଯାଏ।
ଟିକେ ବୁଢ଼ୀ, ତମ ପରିଚୟ ଦେଲ।
ମୋନାଲିସା, ବାପାଙ୍କ ନାଁ କୁଳମଣି ସାହୁ, ମାଆଙ୍କ ନାଁ ମନୋରମା ସାହୁ। ଆମ ଘର ହେଉଛି ଟିଣା।
ଯେଉଁ ଟିଣା ଗ୍ରାମରେ ଯେଉଁ ବାସନ୍ତୀ ପୂଜା, ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି, ସେ ଦୁର୍ଗା ପୂଜା ବିଷୟରେ କିଛି ସମ୍ୟକ କହିବେ।
ଠିକ୍ କଥା। ବହୁତ ଦିନ ହେଲାଣି ଇଚ୍ଛା ଥିଲା କି ଆମ ଏପଟେ କିଛି ଗୋଟେ ନଥିଲା। ସବୁ ଗାଁରେ ଥିଲା, ସେପଟେ ବହୁତ ସାଇଡ଼୍ରେ ଥିଲା, ବଟ୍ ଏପଟେ କିଛି ନଥିଲା।
ଆମର ସବୁ ଭାଇ ଭଉଣୀ ସମସ୍ତେ ମିଶିକି କିଛି କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଯାହା ହଉ ମା ଏପଟରେ ଆସିପାରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଉ ଦୁର୍ଗା ପୂଜା ବିଷୟରେ କ'ଣ କହିବେ?
ଦୁର୍ଗା ପୂଜା ବହୁତ ଖୁସି ଲାଗୁଛି, ମାନେ ସମସ୍ତେ ଭାଇ ଭଉଣୀ ମାନେ ଏକାଠି ହେଇପାରିଛନ୍ତି। ଯେଉଁମାନେ ବାହା ହେଇଛନ୍ତି ଭଉଣୀମାନେ, ସେମାନେ ବି ଆସିପାରିଛନ୍ତି ଏବଂ ଯେଉଁ ଭାଇମାନେ ମାନେ ବାହାରେ ଅଛନ୍ତି, ସବୁ ଏକାଠି ଆସିକି ଏଇଠି ରହିପାରିଛନ୍ତି, ଅନୁଷ୍ଠିତ ହେଇପାରିଛନ୍ତି। ବହୁତ ବହୁତ ଖୁସି ଲାଗୁଛି ଆଉ।
ଧନ୍ୟବାଦ ସାର୍, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ଅମିତ କୁମାର ଜେନା। ମୁଁ ଟିଣା। ମେନ୍ ଜିନିଷ ହେଉଛି, ଆମର ବହୁତ ଦିନର ଚେଷ୍ଟା ଥିଲା ଯେ ଆମେ ଏପଟେ ଗୋଟେ କିଛି ଅନୁଷ୍ଠାନ କରିବାରେ, କିନ୍ତୁ ସେ ସମୟ ଇଏ ଅଭାବରୁ କିଛି ହେଇପାରିନଥିଲା ଏପଟରେ। ତାପରେ ପିଲାମାନେ ଯେତେବେଳେ ବାହାରେ ସବୁ ରହିଲେ, ତାଙ୍କର ସମସ୍ତଙ୍କ ସହଯୋଗରେ ଆମର ଏ ବର୍ଷ ଅନୁଷ୍ଠାନ ହେଇଛି। ପ୍ରଥମ ଅନୁଷ୍ଠାନ ମା ବାସନ୍ତୀ ଦୁର୍ଗା ପୂଜା କମିଟି ପୂର୍ବପଟ ଟିଣାରେ ଅନୁଷ୍ଠିତ ହେଉଛି। ଆଉ ସବୁ ମେନ୍ ଜିନିଷ ହେଉଛି, ସବୁ ଯିଏ ସବୁ ରହିଲେ ବାହାରେ, ରମେଶ ସାହୁ, ଦୀପୁଆ କି ଅଜିତ ଗୁଣ୍ଠିଆ, ଆଉ ଚିକୁ, ଆଉ ବିକି, ଆଉ ରହିଲେ ରାଜୁ, ବିଜୟ, ତନ୍ମୟ, ନିରାକାର, ଆଉ ସବୁ ଭାଇମାନେ ମିଶିକି, ବୁଧିଆ ଆଉ ବାବୁନା, ଆଉ ଆମର ସେପଟେ ରହିଲେ ଟୁଟୁଆ ଆଉ ବିକି, ସୌରଭ, ସବୁ ମିଶିକି ତାଙ୍କ ସମସ୍ତଙ୍କ ସହଯୋଗରେ ଆଜି ଅନୁଷ୍ଠାନ ହେଇଛି। ଆଉ ସମସ୍ତଙ୍କ ସହଯୋଗରେ ଆଜି ଆମେ ପୂଜା କରିପାରିଛୁ। ଆଉ
ଅନୁଷ୍ଠାନଟି କେବଳ ଗୋଟିଏ ବର୍ଷ ପାଇଁ ହେଇଛି ନା ସବୁ ବର୍ଷ ପାଇଁ?
ନାଇଁ, ଅନୁଷ୍ଠାନଟି ଆମର ଯେତେବେଳେ ଆରମ୍ଭ ହେଇଛି, ଆମେ ସବୁଦିନ ପାଇଁ କରିବାକୁ ଚେଷ୍ଟା ଚାଲିଛି।
ଆଜ୍ଞା, ଆଉ ଅନୁଷ୍ଠାନ ବିଷୟରେ କ'ଣ କହିବେ?
ନା, ଆଉ କ'ଣ, ଆଉ ଅନୁଷ୍ଠାନ ସବୁ ତ
ଆ ଦ୍ୱାରା ଗାଁର ତ ଏକତା ବି ରକ୍ଷା।
ଆ ଦ୍ୱାରା ଆମର ଗୋଟେ କଳସ ଶୋଭାଯାତ୍ରା ଥିଲା। କଳସ ଶୋଭାଯାତ୍ରା ହେବା ଦ୍ୱାରା ସମସ୍ତେ ଗାଁରେ ଆମର ସମସ୍ତେ ଖୁସି ଇଏ କରିଛନ୍ତି, ଆଉ ସବୁ ସମସ୍ତଙ୍କ ସହଯୋଗ ବି ମିଳିଛି, ଆଉ ସବୁ କିଛି ସୁରୁଖୁରୁରେ ଚାଲିଛି ପୂଜା।
ଆଜ୍ଞା, ଧନ୍ୟବାଦ।